ଗୁଡ୍ ମର୍ଣ୍ଣିଂ, ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିବି। ଆଉ ଦେଖୁଛନ୍ତି ଆପଣ ଓଡ଼ିଶା ଚାଷୀ ଭାଇ, ଆଉ ଆପଣମାନଙ୍କ ଏଇ ତ ଦେଖୁଥିବେ ଯେ ଚାଷ ଯାହା ହେଉଛି ଭାଇ, ଦେଖିପାରୁଥିବେ। ତ ଚାଷ କହିବାକୁ ଗଲେ ଇଏ ଯେତିକି ଆମର ଦେଖିପାରୁଥିବେ, ମୋର ଏଠାରେ କମ୍ ସେ କମ୍ ଖାଲି ବର୍ଷା ଖାଇକି ଗଛ ଭଲ ଅଛି, ଦେଖିପାରୁଥିବେ। ଟୋଟାଲ ଗଛ ବି କିଛି ଅଛି, ଆଉ ଏଇପଟରେ ସମୁଦାୟ ମରିଯାଇଛି, ଏପଟରେ ଦେଖାଯାଉନଥିବ ଆପଣମାନଙ୍କୁ। ତ ଘାସ ଯେଉଁପଟେ ରହିଯାଇଛି, ଘାସ ମାନେ କ'ଣ, ଘାସ ରହିଲେ ବି କିଛି ନାହିଁ, କିନ୍ତୁ ତାକୁ ଟାଇମ୍ର ଅନୁସାରେ ତାକୁ ଘାସ ମାରିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ଆମର ଓଡ଼ିଶାରେ ପ୍ରାୟତଃ ମୋତେ ଲାଗୁଛି ବାତ୍ୟା ଫାତ୍ୟା କୁଆଡ଼େ ଅଛି କି ପବନ ଫବନ ହେବ ପ୍ରାୟତଃ। ତ ତଥାପି ଦେଖିବା, ହାର ନ ମାନିକି ଭାବିଲି ଦୁଇଟା ଏଗୁଡ଼ା ହାଣିଦେବା ଦୁଇଟା, କାହିଁକି ନା ଆଜି ବି କିଛି କାମ ଧନ୍ଦା ବିଶେଷ ନାହିଁ। ତ ଆଉ ଯେଉଁଦିନ ମୁଁ ଲୋକ କରୁଛି ସେଇଦିନ ବି ବର୍ଷା ଆରମ୍ଭ, ମାନେ ଗଲାକାଲି ମୁଁ ଲୋକ କହିଥିଲି, ଗଲାକାଲି ବର୍ଷା ଉଠେଇଲା। ତ ଭାବିଲି ବର୍ଷା ପ୍ରାୟ ହେବ, ତ ସେଥିଲାଗି ମୁଁ ନିଜେ ଏତିକି ଯେତିକି କାମ କରୁଛି ନିଜେ ଏଗୁଡ଼ାକ ହାଣିଦେବା ପଡ଼ିବ, କାହିଁକିନା ଏମିତି ହାଣିବାଟା ଭଲ। ଯେତିକି ମୁଁ ଯେତିକି ହାଣୁଛି, ଇଏ ହାଣିବା କହିଗଲେ ତ ଟେକି କୁଡ଼ି ହାଣିବାଟା ଯେଉଁଟା ଗଛ ବି ବହୁତ ଭଲ ଭାବେ ଗ୍ରୋଥ୍ ରହିବ, ଆଉ ଗଛ ବହୁତ ଜଲ୍ଦି ମାନେ ଆମର ଯିବ ମାଟି ତଳୁ ତଳୁ ବହୁତ ଜଲ୍ଦି ଚେର ବି ଯିବ, ତ ଚେର ବହୁତ ସୁନ୍ଦର ରୁହେ। ସେଥିଲାଗି ଏମିତି ମୁଁ ହାଣିଥିଲି। ଆଉ ଏଇଟା ଟିକେ ଟିକେ ତାଞ୍ଚି ଦେଇଥିଲି, ଦେଖିପାରୁଥିବେ ଏଇଟା ଅଳ୍ପ ଟିକେ ତାଞ୍ଚିଛି, ଅଳ୍ପ ଟିକେ ଖାଲି ଉପରଟା ଘାସ ମରିଯାଉ ବୋଲିକା। ତ ଦେଖାଯାଉ। ଆଉ ଏପଟ ଅଧା ସୁଧା ପୁରା ମରିଯାଇଛି, ଯେତିକି ବି ଆପଣଙ୍କୁ ଦେଖା ହେଉନଥିବ ପ୍ରାୟତଃ ମୋତେ ଲାଗୁଛି। ଯାହା ଏଇ ସାଇଡ଼୍ରେ ଆମର ସିଧା ସିଧା ମୁଁ ଯେଉଁ ହାଣୁଛି, ଏଇ ସାଇଡ଼୍ରେ ହିଁ ଆମର ଗଛ ଗୁଡ଼ା ଜମି ଅଛି। ତ ଗଛ ଏପଟର ଗୋଟେ ଗୋଟେ ମରିଛି ପ୍ରାୟ, ତ ଆଉ ଗୋଟେ ଗୋଟେ ଅଛି ଯେମିତି ହେଲେ। ଦେଖିବା ମୁଁ ଚିନ୍ତା କରିକି ଏସବୁ ହାଣିବା ପାଇଁ। ଆଉ କାଲିକି ଦେଖିବା ଲୋକ 2-3 ଜଣ କରିବାକୁ ପଡ଼ିବ, ୟାକୁ ହାଣିବାକୁ ପଡ଼ିବ। ହାଣିକି ଯଦିଓ ଯେଉଁଟା ମରିଯାଇଛି ସେଗୁଡ଼ା ତଳା ଗୋଟେ ଗୋଟେ ଅଛି, ତଥାପି ବଞ୍ଚିଛି ଗୋଟେ ଗୋଟେ, ତ ସେଗୁଡ଼ା ଲଗେଇଦେବା ସେଗୁଡ଼ା। ତ ଦେଖିବା ମୁଁ କାଲିକି ଦେଖିବା ଚିନ୍ତା କରିବି ହାଣିବା ପାଇଁ। ଆଉ ଆଜି ଯାହା କାମ ହେବ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ଭାଇ ଦେଖୁଛନ୍ତି ଚାଷ ତ ଏମିତି ହେଲା, ମାନେ ଗରିବ ଚାଷୀ କେହି ମାନେ ଅନା ଅନି ଏଇଠି କେହି ନାହିଁ ତ ଏ ଦୁନିଆରେ ବି। ଆଉ ଦେଖିବା ଆପଣଙ୍କ ହାତରେ ମୋ ଭାଗ୍ୟ କି ଆପଣ ବି ଆପଣଙ୍କ ଭାଗ୍ୟ ମୋ ହାତରେ ବି ଅଛି ମଧ୍ୟ। ଯଦି ଆପଣମାନେ ଚାହିଁବେ ତ ନିହାତି ହେବ, ଆଗକୁ ଆମେମାନେ ଯାଇପାରିବା ସମସ୍ତେ ମିଳିମିଶିକି, କହିବାକୁ ଗଲେ ଚାଷୀ ଭାଇମାନେ ଯେତିକି ଯାଇପାରିବା। ତ କାହିଁକି ନା ଏଠି ଦେଖିପାରୁଥିବେ ଚାଷ କମ୍ ସେ କମ୍ ଇଏ ବିଲାତ ଚାଷ କହିବାକୁ ଗଲେ ଯେତେ ବର୍ଷାରେ ଲଗେଇଥାନ୍ତୁ, କିନ୍ତୁ ପାଣି ନା ପାଣି କହିନି, ଆମର ଯେଉଁ ବର୍ଷା ଯଦି ବାଗରେ ହେଇଯାଇଛି, ଆଉ ଯେଉଁ ବସିଯାଇଛି ବର୍ତ୍ତମାନ ମାଟି, ଏକୁ ଖାଲି ପଲଟେଇକି ଶୁଖେଇବାର ଅଛି। ତ ଦେଖାଯାଉ, ଦେଖିବା ବର୍ଷା ଯଦି ହୁଏ, ଯେମିତି ବାତ୍ୟା ଆସୁଛି କହୁଛନ୍ତି, ଆସିବେ, ଯଦି ବାତ୍ୟା ହୁଏ ତାହେଲେ କିଛି ରହିଯିବ, ଏମିତି କିଛି ଅସୁବିଧା ହେବ ମାନେ କ'ଣ, ଯାହା ଗଛ ଦୁଇଟା ମରିବ, ଯଦି ମରିଗଲା ମରିଯିବ, କିଛି ଅସୁବିଧା ନାହିଁ। ତଥାପି ବିଲଟାକୁ ଯେମିତି ହାଣିକି ସାର କରିବା ତାକୁ ଦେଖିବା ଚିନ୍ତା କରିବା। ଆଉ ଗଲା କାଲି ମୁଁ ସେମିତି ଭାବିଥିଲେ ମୁଁ ହାଣି ଦେଇଥାନ୍ତି, ଆଉ ବାତ୍ୟାଟା ଯୋଗୁଁ ଆଜି ପୁରା ବାଦଲ ପୁରା ସଫା ହେଇଯାଇଛି, ଚାରିକର କିଛି ବାଦଲ ଫାଦଲ ନାହିଁ, ଆଉ ବର୍ଷା ବି ନାହିଁ ଏପଟରେ। ଆଉ ଗଲା କାଲି ବର୍ଷା ହେଇଥିଲା କୁଆଡ଼େ ଠାକୁରମୁଣ୍ଡା ଲାଇନ୍ ସେପଟ, ଆମର ମୟୂରଭଞ୍ଜ ସାଇଡ଼୍, ଆଉ ହେଲା ଆମର କେଉଁଝର ଲାଷ୍ଟ କହିବାକୁ ଗଲେ ଆମର ସିଆଡ଼େ ପାଖାପାଖି କୁଆଡ଼େ ହେଇଥିଲା ବର୍ଷା କହୁଥିଲେ ସମସ୍ତେ। ଆଉ ଦେଖାଯାଉ, ଯେତିକି ବର୍ଷା ହେଲା କିଛି ଅସୁବିଧା ନାହିଁ ମଧ୍ୟ। ଆଉ ମେନ୍ ହେଲା ଯଦିଓ ଅଧିକ ବାଡ଼େଇଲା ବର୍ଷା ହେଲା ପବନ ହେଲା, ତାହେଲେ ନିହାତି ଗଛ ଯେତିକି ଆମର ପନିପରିବା ସବୁ ନଷ୍ଟ ହେଇଯିବ। ତ ଚାଲ ବନିରୁହ ଦେଖିବା ସମସ୍ତେ, ଆଜି ଯାହା ବି ଦିନ ମାନେ କାମ କରିବ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ତ ହେଲା ଚାଷୀ ଭାଇ। ଆଉ ଯଦିଓ ଆପଣମାନେ କିଛି ସାହାଯ୍ୟ କହିବାକୁ ଗଲେ ମୁଁ ବହୁତ କିଛି କୁହନ୍ତି, ହେଲେ କହିବି କହୁନି କାହିଁକି, ଯେହେତୁ ଯାହାକୁ ଆଜିକାଲି 10 ଟଙ୍କା କି ଟଙ୍କାଟେ ପଇସା ମାଗିବୁ କେହି ଦେବେନି ପଇସା। ତ କେଉଁ ବାଟେ କୁଆଡ଼େ ପଇସା ଯାଉଛି ଠିକ୍ ଠିକଣା ନାହିଁ। ଆଉ ଦେଖାଯାଉ ଆପଣଙ୍କ ମର୍ଜି ସିଆଡ଼କୁ, ଆପଣ ନିହାତି ବଞ୍ଚେଇବେ। ମୋର ଆଶା ଆଉ ଭରସା ଅଛି ଆପଣଙ୍କ ଉପରେ। ଦେଖାଯାଉ ତ କ'ଣ ହେଉଛି ଦେଖିବା, ବର୍ଷା ଯଦି ହେଲା ହେଇଯାଉ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ, ତାକି ଚାଷୀ ଭାଇମାନେ ଜଷ୍ଟ ଆଗକୁ ଯିବେ। ତ ଚାଲ ବନି ରୁହ। ବିଲାତି ମାନେ ଟମାଟୋ ତ ହଣା ଚାଲିଥିଲା, ଆପଣମାନେ ଜାଣିଥିବେ। ଆଉ ସକାଳେ ବି ଟିକେ ଜଷ୍ଟ ଆପଣମାନଙ୍କ ସହିତ କଥା ହେଇଥିଲି।
ଆଉ ବର୍ତ୍ତମାନ ସୁଦ୍ଧା ଆସିକି 4ଟା ହେଇଗଲାଣି। ଆଉ କମ୍ ସେ କମ୍ ଘଣ୍ଟେ ବେଳେ ଆମେ ସେଟା ହାଣିନୁ, କାହିଁକିନା ଆମ ସାନ ପିଲା ଆଇଲା ଯେମିତି କହିଲା ନା ଟିକେ ବଇନି କରିଦେବା। ଆଉ ମୋର କାଲିକି ହାଣିବାର ଥିଲା, ଭାରି ଆଶା କାଲିକି ହାଣିବାର ଥିଲା। ତ ଚାଲ ତାହେଲେ ବଇନି କରିଦେବା କହିକି ଆସିନୁ। ତ ଦେଖୁଥିଲେ ଆମର ଆମେ ଦୁଇ ଭାଇ ଆଉ ଆମ ସାନ ପିଲା, ଆମ ଦାଦା ପୁଅ ଆଉ ହେଲା ଆମ ଜୋଇଁ, ତ ଚାରି ଜଣ ମିଶିକି ଆମେ ହାଣୁଥିନୁ ସେ ବିଲାତି ବାଡ଼ିକି। ଆଉ କମ୍ ସେ କମ୍ ସେମାନେ ବି କାହିଁକିନା କାମ କରିଥିଲେ, ଆସିକି 3ଟା ବେଳେ ଆସିକି ପହଞ୍ଚିଲେ। ତ ଚାଲ ଟିକେ ଗୋଟେ ମାନେ ଗୋଟେ ପାଇ ଯେଉଁଟା କୁହନ୍ତି ପାଇ, ପାଇ ଆପଣ ଜାଣିଥିବେ କି ନାହିଁ ପାଇ କ'ଣ। ଆଉ ପାଇ ମାନେ ଗୋଟେ ସାଇଡ଼୍ ଟିକେ ହାଣିକି ଯିବା, ସେଇଟା କୁହନ୍ତି ପାଇ, ଗୋଟେ ପାଇ। ତ ଚାରି ଜଣ ଯେତିକି ମାନେ ତିନି ଜଣ ଯେତିକି ଧରିବ କି ଚାରି ଜଣ ଯେତିକି ଧରିବ, ସେଇଟା ଗୋଟେ ପାଇ କୁହାଯାଏ। ତ ଗୋଟେ ପାଇ କମ୍ ସେ କମ୍ ହାଣିନୁ ଆମେ। ତ ହାଣିକି ଗଲା, କହିଲେ ଯାଅ, ଆସିକି 4ଟା ହେଇଗଲା। ଆଉ ମୁଁ କହିନି ଯାଅ ଖାଇକି ଆସ, ଖାଇକି ଆସ ନୁହେଁ ମାନେ ଖାଇକି ଟିକେ ରେଷ୍ଟ ନିଅ, କାହିଁକିନା ଦିନ ମାନେ ପୁରା ହାଣୁଥିଲେ। ଆଉ ମୁଁ ବି ସକାଳେ ଟିକେ ହାଣୁଥିଲି, ମୁଁ ଏକା, ଆପଣ ବି ଜାଣିଥିବେ, ଆଉ ଯେତିକି ଦେଖୁଥିବେ ଆପଣ ବି। ତ ଚାଲନ୍ତୁ, ଇଏ ହେଲା କାମ। କାହିଁକି ନା ଯେଉଁ ଗଲା କାଲି ଆପଣଙ୍କୁ ଦେଖାଉଥିଲି ୱିଥଡ୍ରା, ଆଉ ୱିଥଡ୍ରା ମାନେ ମୋତେ ମୋ ପାଟିରେ ବି ପଶୁନି। ଆଉ ମୁଁ ତ ଭାଇ ପଢ଼ା ଲୋକ ଅଧିକ, ତ ପାଟିରେ ବେଶୀ ପଶିବ। ତ ଚାଲନ୍ତୁ, ଯେଉଁ ବି ହଉ, ତ ରୁଟର ଯେଉଁଟା କୁହନ୍ତି ରୁଟର, ରୁଟର କହିନେ ଟ୍ରାକ୍ଟର ବୁଝିବେ, ରୁଟର ମାନେ କ'ଣ କି ଆଉ ହଁ ସେ ଟ୍ରାକ୍ଟର ବୁଝିବେ। ଚାଲ, ତ ଇଏ ହେଲା କାମ। ତ ଯେଉଁ ଭାଇମାନେ ବି ୱିଥଡ୍ରା ଯେଉଁ କୁହନ୍ତି, ତ ରୁଟର କାମ, କାହିଁକିନା ଜଣିକିଆରେ କିଛି ଟେନସନ୍ ନାହିଁ, ନିଜେ ଜଣେ ତେଲ ପକେଇଲୁ ବୁଲେଇଲୁ, କିଛି ଟେନସନ୍ ସେଥିରେ ରୁହେନି। ତ ଆପଣଙ୍କୁ ବି ଟିକେ ଜଷ୍ଟ ଏଇଟା ଦେଖେଇବି ସେ ୱିଥଡ୍ରା ରୁଟର ଯେଉଁଟା କୁହାଯାଏ। ତ କାହିଁକିନା ଯେହେତୁ ଯେତେବେଳେ ପାଗ ହେଇଥିବ ସେତେବେଳେ ଆମେ ସେ କାମ ନିହାତି କରିବା ଦରକାର, କିନ୍ତୁ ଜଣିକିଆ କାମ ହିଁ ଠିକ୍। କିନ୍ତୁ ବିଲାତି ହଣା କାହିଁକିନା ଏଇ ଯେଉଁ ହାଣିଲା ବେଳେ ଆମେ ଆପଣ ଦେଖିଥିବେ, ତ ହାଣିଲା ବେଳେ କାହିଁକିନା ହାଣିବାଟା ହିଁ, କିନ୍ତୁ କାମ କ'ଣ କି ଆଉ ଆମର ଘାସ ଯେମିତି ରହିବନି, ଆମର ମାନେ ଘାସ ଯେମିତି ବିଲ ବାଡ଼ିରେ ଟିକେ ରହିବନି, ଏଇ ତ ହେଲା କଥା, ନହେଲେ ଆଉ କିଛି ନୁହେଁ। ଆଉ ହାଣିବାଟା ବିଲାତି ଚାଷରେ କମ୍ ସେ କମ୍ ହାଣିନେ କିନ୍ତୁ ଭଲ ଗଛ ବି ଗ୍ରୋଥ୍ ଆସିଥାଏ, ଆଉ ଭଲ ବହୁତ ଜଲ୍ଦି ଚେର ବହୁତ ଦୂର ଦୂର ପର୍ଯ୍ୟନ୍ତ ମାଡ଼ିକି ଯାଇଥାଏ, ଆଉ ସେଇ ଚେର ରହିଲେ ଗଛ ଭଲ ଗ୍ରୋଥ୍ ହେଇଥାଏ। ସେଥିଲାଗି ହଣା ବିଲାତି ବାଡ଼ି କେବଳ ହାଣନ୍ତି, ଆଉ ସେ ଗାଡ଼ି ବିଶେଷ ଚଲାନ୍ତୁନି। ସେଥିପାଇଁ ମାନେ ଚଲାନ୍ତି ତ କାମ ଦେଖିପାରୁଥିବେ, ଯଦିଓ ପାଗ ହେଲା ଆଉ କ'ଣ କରିବେ, ଆଉ ନିହାତି ଉପରେ ଉପରେ ଖାଲି କେତେ କି ଆମର 4 ଆଙ୍ଗୁଳି ଦରକାର ହଳ କି ଘାସ ମାରିବା ପାଇଁ, ଏଇ ତ ହେଲା କଥା। ତ ଚାଲ, ଏଇ ତ ଦେଖିଲେ ଆଜି। ଆଉ ଭଣ୍ଡା ଯେଉଁ ଆମର ଦେଖୁଥିଲେ, ଆପଣ ଦେଖିଥିବେ ଭଣ୍ଡା ଦେଖୁଥିବେ କି ନାହିଁ, ଦେଖୁଥିଲେ ହିଡ଼ ଯେଉଁ ଦେଖାଉଥିଲି ଜଷ୍ଟ ଆପଣଙ୍କୁ ହିଡ଼ରେ, ତ ହିଡ଼ ଉପରେ ଉପରେ ମୁଁ ଯାଉଥିଲି, ସେଇ ଭଣ୍ଡା ଗଛ କମ୍ ସେ କମ୍ ମୁଁ 40ଟା ପାଖାପାଖି ଗଛ ଲଗେଇଛି, ମାନେ ବିଲର ନୁହେଁ, ସେ କରେ କରେ କମ୍ ସେ କମ୍ ମୁଁ ଲଗେଇଛି ଭଣ୍ଡା ଗଛ। ଦେଖିପାରୁଥିବେ ଏଠି ବି ଜଣା ପଡ଼ୁନି, ତ ଛୋଟ ଛୋଟ ହେଇଛି, ବର୍ତ୍ତମାନ ବି ଫୁଲ ଆଇଲାଣି ସିଏ ବି। ତ ଚାଲ, ତ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ଆଜି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଏଠି, ଆଉ ଆଗ କଳି କାହିଁ ପଛକୁ ରଖିବା। ସମସ୍ତେ ଭାଇମାନେ ଆପଣ ଦେଖୁଛନ୍ତି ତ, ଯଦିଓ ଦେଖୁଛନ୍ତି ଭଲ କଥା, ଯଦିଓ ଗୋଟେ ପଦ କଥା ମୁଁ କହିବାକୁ ଚାହେଁ ଏଠି, ଯଦିଓ ଆପଣମାନଙ୍କର ସବସ୍କ୍ରାଇବ୍ କରିବା ପାଇଁ ଇଚ୍ଛୁକ ନାହିଁ, ତାହେଲେ ଆପଣ ଭିଡ଼ିଓ ବି ନ ଦେଖିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ଭାଇମାନେ କୁହନ୍ତିନି ନା, ଯଦିଓ ମନ ଅଛି ଯେ ଆପଣ, ତାହେଲେ ଆମେ ସ୍ୱର୍ଗରୁ ତାରା ବି ବିଛେଇକି ମାନେ ଆଣିପାରିବା। ଯଦି ମନ ନାହିଁ ତ ତାରା ବି ତାକୁ ପହଞ୍ଚେଇବା ମନ କଷ୍ଟ କି ସେ ସିଡ଼ି ଖୋଜିବା ଆମ ଜୀବନରେ ଚାଲିଯିବ। ତ ଇଏ ହେଲା କଥା। ଆଉ ସମସ୍ତେ ଗୋଟେ ବିଶ୍ୱାସ ରଖନ୍ତୁ, ଆଉ ସମସ୍ତେ ଯେମିତି ଆମର ଗୋଟେ ବିଶ୍ୱାସ ରଖିକି କାମ କରିବା ସମସ୍ତେ, ମୁଁ କହୁଛି ତ ସମସ୍ତେ ମିଳିମିଶି ଆମେମାନେ, ମୁଁ ଚାହୁଁନି ମୋ ପାଇଁ ମୁଁ କରୁଛି ବୋଲିଆ, ଯେହେତୁ ଏଇ ଚାଷୀ ଭାଇମାନଙ୍କ ପାଇଁ କେବଳ ମୁଁ କରୁଛି, ନହେଲେ ଆଉ କୌଣସି ଜିନିଷ ମାନେ ମୁଁ ତ ଯାହା କରୁଛି ମୁଁ କାମ ନିଜେ କରୁଛି ମୋର। ଆଉ ସିଏ ବି କହିବାକୁ ଗଲେ ଆଉ ହେଲା କ'ଣ ଏଇ ୟୁଟ୍ୟୁବରେ ଯଦିଓ ମୁଁ ମୋତେ ଯଦି ଉପରକୁ ନେଇଯିବ କ'ଣ ମୁଁ ସବୁ ନେଇଯିବି କି? ମୋର କିଛି ପଇସା ଦରକାର ନାହିଁ କି ମୁଁ ଆପଣଙ୍କ ଲୋଭ ମାନେ ଲୋଭ ମୋର ଏତେ ପଇସା ପ୍ରତି ନାହିଁ। କାହିଁକି ନା ମୁଁ ଯାହା ଦେଖିବାର ମାନେ ଗରିବ ଚାଷୀମାନେ ଆପଣ ଜାଣିଥିବେ କି ନାହିଁ, ଯେଉଁ ଗରିବ ଚାଷୀମାନେ ଆମର ଏଇ ଯେଉଁ ମୁଁ ମୋର ଯେମିତି ଏଇ ପଡ଼ିଆ ପଡ଼ିଛି ଯେମିତି, ତ ମୋ କଥା ଏଇଟା କାହିଁକି ନା ଆପଣ ଜାଣିଥିବେ ଏଇଟା ତ ଗୋଟେ ମାନେ ଇଏ କରିଛି, ଆଉ ଟିକେ ଖରା ଏଇ ବାତ୍ୟାଟା ଗଲେ ଏଇଟା ହଳ କରିଦେବି, ମୋର କିଛି ଅସୁବିଧା ନାହିଁ। ତ ଯେଉଁ ବି ଭାଇମାନେ ପାରୁନାହାନ୍ତି, ଯେତିକି ବି ମାନେ ଚାଷ ପାରୁନାହାନ୍ତି, କମ୍ ସେ କମ୍ ଆପଣ ଜାଣିଥିବେ ଓଡ଼ିଶାରେ କମ୍ ସେ କମ୍ ଗରିବ ଚାଷୀ ଅଧିକ ଅଛନ୍ତି। ଆଉ ବଡ଼ ଚାଷୀ ତ କାଁ ବା ଗୋଟେ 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 ଗାଁରେ ଗୋଟେ ଗୋଟେ ରହିଥାନ୍ତି। ଆଉ ସେମାନେ ବି ନିଜର ବୋଲି ବିଲ ସେମିତି କିଛି ଚାଷ କରୁନାହାନ୍ତି, ଯେମିତି ବି ଚାଷ କରନ୍ତି କରୁଛନ୍ତି ସେମାନେ ଚାଷ।
ତ ମୋ କହିବାର କଥା ହେଲା, ଯେତିକି ମାନେ ଗରିବ ଚାଷୀମାନେ ଅଛନ୍ତି, ଯେ କି ଟାଇମ୍ ଅନୁସାରେ କିଛି କାମ କରିପାରୁନାହାନ୍ତି କି ସାର ଦେଇପାରୁନାହାନ୍ତି କି ମଞ୍ଜି ପାଇପାରୁନାହାନ୍ତି, ତ ସେମାନଙ୍କୁ ସେବାରେ ଲାଗିବା ପାଇଁ। ତ ସେଇ ଆମେ କି କେଉଁମାନେ ସେବା କରିବା, ଆମେମାନେ ସମସ୍ତେ ମିଳିମିଶି ଏଇ କାମ କରିବାକୁ ମୁଁ ବି ଚାହୁଁଛି। ଯଦି ଆପଣମାନଙ୍କୁ ପସନ୍ଦ ମନ ହୁଏ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯଦି ପସନ୍ଦ ନ ଆସେ ତାହେଲେ ସବସ୍କ୍ରାଇବ୍ କରନ୍ତୁନି। ଏଇଆ ହେଲା ମୋ କହିବାର କଥା। ତ ବୁଝିଲେ ନା ଆପଣ? ତ ଯଦି ବୁଝି ଯାଇଥିବେ ନିଶ୍ଚୟ କମେଣ୍ଟ କରିବେ, ଯଦି ନ ବୁଝିଥିବେ ନିହାତି କମେଣ୍ଟ ବି କରିବେ। ଆଉ ଆପଣ ଚାହୁଁଛନ୍ତି କି ମାନେ ତମକୁ ଉଠେଇ ଦେଲା ପରେ ଆମେ ଆପଣ ଆମକୁ ପଚାରିବେ କି ନାହିଁ, ସେମିତି କେବେ ଚିନ୍ତା କରନ୍ତୁନି। ମନ ଧ୍ୟାନ ଦେଇକି ଚିନ୍ତା କରନ୍ତୁନି, ମାନେ ବିଲକୁଲ ଚିନ୍ତା କରନ୍ତୁ, ସେ ଚିନ୍ତା ପୁରା ପଦାକୁ କାଢ଼ି ଦିଅନ୍ତୁ। ଆଉ ମୁଁ ଯାହା କହୁଛି ଆପଣମାନେ ସେୟା କରନ୍ତୁ ନିହାତି। ଆଉ ନିହାତି ଆପଣମାନଙ୍କ ପାଖକୁ ପହଞ୍ଚିବ, ଯେକୌଣସି ସାହାଯ୍ୟ ମୁଁ ଦେବି, ନିଶ୍ଚୟ ମୁଁ ଦେବି। ଯଦିଓ ଲେବୁଲକୁ ପହଞ୍ଚିଲେ କିଏ ଦେବ ଆଉ, ତ ମୁଁ ନିହାତି ଦେବି। ସମସ୍ତ ସବୁ ଯେତିକି ଭାଇମାନେ ମୋର ସବସ୍କ୍ରାଇବ୍ କରିଦେବେ, ସବୁ ଭାଇମାନଙ୍କୁ ପଚାରିକି କଥା ହେଇକି ସବୁ ମାନେ ଥରେ ଆରମ୍ଭ ହେଲା ମାନେ ଦେଖିବେନି କି, ଥରେ ଆରମ୍ଭ ହେଲା ମାନେ ଜାଣିବେ ଯେ ହଁ ସତରେ ଆଦିବାସୀ ପିଲା ଯାହା କହିଥିଲା ଠିକ୍ କରିଥିଲା ବୋଲିକା। ଆଉ ମୁଁ ସେମିତି ମିଛ କହୁନି, ମୁଁ ଆପଣମାନଙ୍କୁ ମିଛ କହିଦେଇକି ଲୁଚିବି କୁଆଡ଼େ? ଏତେ ଭାରତ ସାରା କହିବାକୁ ଗଲେ ଦେଖୁଛନ୍ତି ଭିଡ଼ିଓ, ମୁଁ ଲୁଚିବି କୁଆଡ଼େ କୁହନ୍ତୁ? ତ ଯଦିଓ କିଛି ଆପଣ କରିପାରୁନାହାନ୍ତି, ମୋତେ ଦିଅନ୍ତୁ ଥରେ ଚାନ୍ସ, ତ ମୁଁ କରିକି ଦେଖେଇବି ଆପଣମାନଙ୍କ, ଆପଣମାନେ ପାଇବେ ସେଇ ଜିନିଷ। ତ ଚାଲନ୍ତୁ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିବେ। ଏମିତି ଚାଷୀ ଭାଇମାନଙ୍କୁ ଟିକେ ସାଥେ ଚାଲୁଥିବା, ଯେହେତୁ ସାଥେ ଚାଲୁଥିବା କ'ଣ କି ହାତ ଧରାଧରି ଚାଲୁଥିବା ସମସ୍ତେ, ତେବେ ଚାଷ ନିହାତି ଆଗେଇବ ଓଡ଼ିଶାରେ। ତ ଆଜି ପାଇଁ ଭିଡ଼ିଓର ଲାଇଟ୍